ନୃଶଂସ ବାପା 6 ମାସର ଶିଶୁକୁ ପିଟି ପିଟି କଲା ହତ୍ୟା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣପ୍ରସାଦ ଗାଁରୁ ଆସିଛି ଦୁଃଖଦ ଖବର। ଗୋଟିଏ ଶିଶୁ କନ୍ୟାକୁ ଗୋଡ଼ ଧରି କଚାଡ଼ି ମାରିଛି ନୃଶଂସ ବାପା। ଘଟଣାଟି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୀମିତ ନ ରହି କଳି ଯାଇ ଶେଷରେ ପହଞ୍ଚିଲା ଛୁଆ ପାଖରେ। ଆଉ ରାଗ ସୁଝାଇଥିଲା ବାପା। ଗ୍ରାମବାସୀ ଏହାକୁ ଦେଖି ତୁରନ୍ତ ଜୀବିତ ଅବସ୍ଥାରେ ପ୍ରଥମେ କଣ୍ଟାମାଳ ସ୍ୱାସ୍ଥ୍ୟକୁ ନେଇଥିଲେ ଛୁଆଟିକି। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋନପୁର ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାଫଳରେ କଣ୍ଟାମାଳ ପୋଲିସ ଶିଶୁର ବାପା ଶ୍ୟାମ ଖଟୁଆକୁ ଗିରଫ କରି କଣ୍ଟାମାଳ ଥାନାରେ ଅଟକ ରଖିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.